ଆମେ ଜାଣିଛୁ ଆଜ୍ଞା, ମନ୍ଦିର ଆଗରେ ପୁରା ମର୍ଡ଼ର ହୁଏ ଦିନ ଦ୍ୱିପହରେ, ସେବାୟତ ସେବାୟତକୁ ମାରି ଦେଉଛନ୍ତି, ଦୁଷ୍କର୍ମ ହେଉଛି ମନ୍ଦିର ଭିତରେ। ଚୋରି ହେଇଗଲା, ଚାବି ପଳେଇଲା, ତାମିଲ ନେଇଗଲା, ତେଲୁଗୁ ନେଇଗଲା, ଇଏ ନେଇଗଲା, ସେ ନେଇଗଲା, ରତ୍ନ ପଳେଇଲା, କୁଆଡ଼େ ଗଲା? କାହିଁ ମିଛ କଥା ଠାକୁରଙ୍କୁ ଧରି ତମେ କହୁଛ? ଏ ଯାଇକି ସେଠି ଘରେ କବାଟ ବାଡ଼େଇଲା, ସେ ଭିତରୁ ତାକୁ ମା ଭଉଣୀ ଶୋଧିଲା ଆଜ୍ଞା। ହଁ, ମୁଁ ଯିବିନି, ଯାହା ଯାହା କହିବି କହିବୁ। ଜେଟିପି ଗୋଟେ ୟୁଜଲେସ୍, ଟୁଥଲେସ୍, କ୍ଲଲେସ୍, କିଛି ତାର କାମ ନାହିଁ ଆଜ୍ଞା। ଯଦି ମନ୍ଦିରରେ ହେଉଛି ତାହେଲେ ଆଉ ଲଜ୍ଜାର କଥା ଆଜ୍ଞା। ଯଦି ମନ୍ଦିରରେ ଇଏ ହେଇଛି, ମୁଁ ଜାଣିଛି ସବୁଠୁ ଇନ୍ଏଫିସିଏଣ୍ଟ, ସବୁଠୁ ୟୁଜଲେସ୍ ଲୋକଙ୍କୁ ଜେଟିପିରେ ଚାକିରି ମିଳେ। ମୁଁ ନିଜେ ଦେଖିଛି ଆଜ୍ଞା। ମୁଁ ଯେତେବେଳେ ଗୋଟେ ଗବେଷଣା କରୁଥିଲି, ସକାଳେ ସକାଳେ ଆମର ନୀତି ଆରମ୍ଭ ହୁଏ, ମୋ ଗୋଟେ କାମ ଥିଲା, ମୁଁ ଯାଇଥିଲି ଦେଖିବା ପାଇଁ ଆଜ୍ଞା। ସେ ଲୋକ ଆସିଲା ନାହିଁ ଯାହାର ପାଳି ଥିଲା, ବୁଝିଲେ। ତାପରେ ପଠାଗଲା, ଜେଟିପିର କାମ ହେଲା, ଯା ତା ଘର ଡାକିକି ଆଣିବୁ। ସେ ପାଖେ ସାହିରେ ରହୁଥିଲା। ମୁଁ ବି ତା ପଛେ ପଛେ ପଳେଇଲି ଆଜ୍ଞା। ସେ ଯାଇକି ସେଠି ଘରେ କବାଟ ବାଡ଼େଇଲା, ସେ ଭିତରୁ ତାକୁ ମା ଭଉଣୀ ଶୋଧିଲା ଆଜ୍ଞା। ହଁ, ମୁଁ ଯିବିନି, ଯାହା ଯାହା କହିବି କହିବୁ। ସେ ଭାଙ୍ଗ ଭାଙ୍ଗ ଖାଇକି ଶୋଇପଡ଼ିଛି ଯାହାର କାମ ଥିଲା। ଇଏ ତାକୁ କବାଟ ବାଡ଼ଉଛନ୍ତି, ସେ ଭିତରେ ତାଙ୍କୁ ମା ଭଉଣୀ ଶୋଧୁଛି ଆଜ୍ଞା। ଫେର ତାଙ୍କ ଘରବାଲା ଉଠିଲେ, ଯାହା ହଉ ନୀତିକର୍ମ ଘଣ୍ଟା ପରେ ଆରମ୍ଭ ହେଲା। ଜେଟିପି ଗୋଟେ ୟୁଜଲେସ୍, ଟୁଥଲେସ୍, କ୍ଲଲେସ୍, କିଛି ତାର କାମ ନାହିଁ ଆଜ୍ଞା। ସେଠି ଏକ୍ସ ସର୍ଭିସମ୍ୟାନ୍କୁ ତାର ସିକ୍ୟୁରିଟି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଦିଅନ୍ତୁ, ଏଫିସିଏଣ୍ଟ ଏକ୍ସ ସର୍ଭିସମ୍ୟାନ୍କୁ ଦିଅନ୍ତୁ, ଓଡ଼ିଆ ଏକ୍ସ ସର୍ଭିସମ୍ୟାନ୍କୁ ଦିଅନ୍ତୁ, ଯେ ଜଗନ୍ନାଥଙ୍କର ଭକ୍ତି, ଯେ ସେବା ମନୋବୁଦ୍ଧରେ କରିବେ। ତାଙ୍କୁ ସମସ୍ତେ ଯେଉଁ ଛୋଟକାଟିଆ ସେବାୟତ ବି ଧମକେଇଲେ ସେ ଡରିଯାଆନ୍ତି ଆଜ୍ଞା, ବୁଝିଲେ। ଜେଟିପିର କାମ କିଛି ନାହିଁ। ଜେଟିପି କାମ ହେଲା ଯେତେବେଳେ ଭିଆଇପି ଫିଆଇପି ଆସିବେ, ଦଳେ ଆଗ ପଛରେ ବୁଲିକି ତାକୁ କେମିତି ଇଏ କରିବେ।
କିନ୍ତୁ ପୁରୀ କଲେକ୍ଟରଙ୍କୁ ଚେଞ୍ଜ କରାଗଲା କାହିଁକି ୟାଙ୍କୁ ପାଢ଼ୀଙ୍କି ପାଢ଼ୀ?
ନାଇଁ, ପାଢ଼ୀ ଭଲ ଲୋକ ଆଜ୍ଞା, ତାଙ୍କୁ କାହିଁ ଚେଞ୍ଜ କରିବ? ମୁଁ ସିଧା କଥା କହିବି, ପାଢ଼ୀର କ'ଣ, ତାକୁ ଯଦି କାମ କରେଇ ଦେବେନି ଆପଣ, ଆପଣ ଯାହାକୁ ବି ରଖିଲେ ସେଇ ସିଚୁଏସନ୍ ହେବ, ବୁଝିଲେ। ଅରବିନ୍ଦ ପାଢ଼ୀ ଗୋଟେ ବହୁତ ଏବଲ୍ ଆଡ଼ମିନିଷ୍ଟ୍ରେଟର, ଗୋଟେ ଜଗନ୍ନାଥ ଭକ୍ତ ଆପଣ କହିପାରିବେନି, ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ଗୋଟେ ବହୁତ ମାନେ ସେନ୍ସିବଲ୍ ଲୋକ। ସେ ଯଦି ରିଏଲି ତାକୁ ଯଦି ଫ୍ରି ହ୍ୟାଣ୍ଡ ଦିଆଯାଏ, ସେ ଗୋଟେ ବଢ଼ିଆ ଚେଞ୍ଜ ଆଣିପାରିବ ପୁରା ସିଷ୍ଟମ୍ରେ ଆଜ୍ଞା। ତାଙ୍କୁ ଆପଣ ପରିଚାଳନା କମିଟିରେ କେତେ ଲୋକ ଅଛନ୍ତି, କେତେ ପୁସ୍ ଆଣ୍ଡ ପୁଲ୍ ଅଛି ଆଜ୍ଞା, ବୁଝିଲେ। କ'ଣ ସେ ଗଜପତିର ରୋଲ୍ କ'ଣ? ଗଜପତି କ'ଣ କରେ? ଶଙ୍କରାଚାର୍ଯ୍ୟ ଖାଲି ରାଉ ରାଉ ହେବା ଛଡ଼ା କ'ଣ କରିବ? 36 ମୁଁ ଜାଣିଛି ପରିଚାଳନା କମିଟି ମିଟିଂରେ କ'ଣ ହୁଏ, ଆପଣମାନେ ଅବଗତ ନାହାନ୍ତି ଆଜ୍ଞା। ତାଙ୍କୁ ମନା କରାଯାଏ ବାହାରେ ଯାଇକି କହିବନି। ସେ କ'ଣ କରିପାରିବ? ଆପଣ ଗୋଟେ ଯଦି ତାକୁ ଫ୍ରି ହ୍ୟାଣ୍ଡ ଦେବେ, ବୁଝିଲେ, ସେବାୟତ କମ୍ୟୁନିଟିକୁ ଆପଣ ଟଚ୍ କରିପାରିବେନି, ସେ ଯାହା କହିବେ। ଆଜି ଡେଟ୍ରେ ତ ଯେଉଁ କ୍ରିମିନାଲାଇଜେସନ୍ ହେଇଗଲାଣି ପୁରୀରେ, ଏସବୁ ଦେଖିକି ଆମେ ଜାଣିଛୁ ଆଜ୍ଞା, ମନ୍ଦିର ଆଗରେ ପୁରା ମର୍ଡ଼ର ହୁଏ ଦିନ ଦ୍ୱିପହରେ, ସେବାୟତ ସେବାୟତକୁ ମାରି ଦେଉଛନ୍ତି, ଦୁଷ୍କର୍ମ ହେଉଛି ମନ୍ଦିର ଭିତରେ। ଯେ ଆଜ୍ଞା ପାଇଛି ପଇସା ସେ କହୁଛି। ବିକେ ପାଣ୍ଡିଆନ ଗୋଟେ କଲଚରାଲ ଇକୋଲୋଜି, ଗୋଟେ ମାନେ ଭର୍ଣ୍ଣାକୁଲର ଇକୋଲୋଜି ଗୋଟେ ଆମ ଧାମର ଧ୍ୱଂସ କରିଦେଲା ଆଜ୍ଞା। କୁଆଡ଼େ ଗଲା ସେ 22ଟା ମଠ? କୁଆଡ଼େ ଗଲା ସେ ଯେଉଁ ଟାୱାର ଲୋକ ଦେଖୁଥିଲେ? କୁଆଡ଼େ ଗଲା ଆମର ରଘୁନନ୍ଦନ ଲାଇବ୍ରେରୀ? କୁଆଡ଼େ ଗଲା ମଙ୍ଗୁ ମଠ? କୁଆଡ଼େ ଗଲା ପଞ୍ଜାବୀ ମଠ? ଏ ଜାଣିନାହାନ୍ତି ଆଜ୍ଞା। ଏଇଟା ଗୋଟେ କଲଚରାଲ ଜେନୋସାଇଡ଼ ଥିଲା। ଯେଉଁମାନେ କହିଛନ୍ତି ସେ ମୋଟା ପଇସା ପାଇଛନ୍ତି ଆଜ୍ଞା, ଯେଉଁଟା କାମ ତାଙ୍କର।
ଗୋଟେ ଡିସିମିଲ ପିଛା ପାଇଛନ୍ତି 20 କୋଟିରୁ ଅଧିକ।
ପାଇଛନ୍ତି ଆଜ୍ଞା, ହଁ। ଫେର ପଇସା ଦେଲେ, ପଇସା ଦେଲେ ସବୁ ସମସ୍ତେ ଗୁଣ ଗାଇବେ।
କୋଉଠୁ ପଇସା?
କ'ଣଟା ହେଲା ଆଜି ଡେଟ୍ରେ? Situation is worse. ଆପଣ ପରିକ୍ରମା କରିକି ସିଚୁଏସନ୍ଟାକୁ ୱର୍ସ କରିଛନ୍ତି ଆଜ୍ଞା। ମୁଁ ନିଜେ ଯାଏ, ମୁଁ ନିଜେ ଦେଖେ, ଟୋଟାଲି ଆଜ୍ଞା ପିଲଗ୍ରିମ୍ ଅନଫ୍ରେଣ୍ଡଲି। ଯଦି ଯେତିକି ଧାମ ଆପଣ ବୁଲିବେ, ଯଦି ଆମର ଗୋଟେ ଭକ୍ତ ସବୁଠୁ ବେଶୀ କଷ୍ଟ, ସ୍ପେସିଫିକାଲି ବୁଢ଼ା ଲୋକ, ଲେଡ଼ିଜ୍, ପ୍ରେଗନେଣ୍ଟ ଓମେନ୍, ଛୋଟ ଛୁଆ ଯଦି ପୁରୀ ମନ୍ଦିର ଆସିକି ପାଉଛନ୍ତି, ବୋଧେ କେଉଁ ଧାମରେ ଏମିତି ନାହିଁ ଆଜ୍ଞା। କାଲି ପରା ଇଏ କହିଛି ଚନ୍ଦ୍ରବାବୁ ନାଇଡୁ, 65 ବର୍ଷ ପୂର୍ବ ଉପରୁ ଯେଉଁ ଲୋକ ଅଛନ୍ତି ତିରୁପତିରେ 3 ଘଣ୍ଟା ତାଙ୍କ ପାଇଁ ଫ୍ରି ଦର୍ଶନ, ଫ୍ରି ଖାଇବା, କିଛି ଟିକେଟ୍ ନାହିଁ, ତାଙ୍କୁ ପୁରା ବ୍ୟାଟେରୀ ଗାଡ଼ି ତାଙ୍କ ପାଇଁ ଦିଆହେଇଛି। ଆଉ କେଉଁ ଏମିତିଆ ବି ଏମିତିଆ ସିଷ୍ଟମ୍ କରାହେଇଛି, ଯିଏ ପଶିବ ବାହାରିବ, ଅଧଘଣ୍ଟାରେ ତା ଦର୍ଶନ ହେଇକି ବାହାରିବ ଆଜ୍ଞା। କାହିଁ ଆମେ କରିପାରୁନୁ? କାହିଁ ଆମେ କରିପାରୁନୁ?
ଏଇଟା ହବା ଦରକାର ପୁରୀ।
ଅଲବତ ହେବା ଦରକାର ଆଜ୍ଞା, ଅଲବତ। ଆପଣ ଏସବୁ ଯେଉଁ କଥା କହୁଛନ୍ତି ନା, ପଲିଟିକାଲ କ୍ଲାସ୍ ଆଜ୍ଞା, କିଛି ନାହିଁ। ଆମେ ଗଣିଦେଲୁ, ଗୋଟେ ଦେଢ଼ ବର୍ଷ ପରେ ସେ ରତ୍ନ ରଖିଦେଲୁ, କୁଆଡ଼େ ଗଲା ରତ୍ନ ଗଣିବା? ପୁରା ତୁମର ପୁରା କ୍ୟାମ୍ପେନ୍ ଥିଲା ଏଇ, ଆମର ଚୋରି ହେଇଗଲା, ଚାବି ପଳେଇଲା, ତାମିଲ ନେଇଗଲା, ତେଲୁଗୁ ନେଇଗଲା, ଇଏ ନେଇଗଲା, ସେ ନେଇଗଲା, ରତ୍ନ ପଳେଇଲା, କୁଆଡ଼େ ଗଲା? କାହିଁ ମିଛ କଥା ଠାକୁରଙ୍କୁ ଧରି ତୁମେ କହୁଛ ହେଲା?
ଦେଖନ୍ତୁ, ସୁନା ଯୋଉ ରତ୍ନ ଭଣ୍ଡାର ସୁନା ଇଏ ହେଲା, ଏବେ କିଛି ଦିନ ତଳେ ସୁନା କ'ଣ ଭର୍ତ୍ତି କରାଗଲା ବୋଲି ଶୁଣାଯାଉଛି।
କିଛି ନାହିଁ, ମିଛ କଥା ଆଜ୍ଞା। ଗୋଟେ ଗୋଟେ ଛୋଟ ରତ୍ନ ବି ସେ ଭଣ୍ଡାରରୁ ଯାଇନି ଠାକୁରଙ୍କର।
ସେ ସ୍ଥାନାନ୍ତର ରିପେୟାରିଂ କରି କ'ଣ ସ୍ଥାନାନ୍ତର କରିଛନ୍ତି ବା?
ଏଇଟା ମିଛ କଥା। ହଁ, କରିଦେଲେନି, ଯେଉଁଟା କରିବା କଥା ଥିଲାନି ମୋ ମତରେ।